ଜାତୀୟ କ୍ରୀଡ଼ା ଦିବସରେ ପ୍ରଦାନ କରାଗଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଏବଂ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ଜାଭଲିନ୍ ଥ୍ରୋୟର ତଥା ଅଲିମ୍ପିଆନ କିଶୋର ଜେନାଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ହକି କିମ୍ବଦନ୍ତୀ ଲାଜରୁସ୍ ବାର୍ଲାଙ୍କୁ ପ୍ରଦାନ କରାଗଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍ ଭାବରେ କ୍ରିକେଟର ମହମ୍ମଦ ଜାଫର ଇକବାଲଙ୍କୁ ପୁରସ୍କୃତ କରାଯାଇଛି। ଭାରୋତ୍ତୋଳିକା ପ୍ରୀତିସ୍ମିତା ଭୋଇଙ୍କୁ ଶ୍ରେଷ୍ଠ ଉଦୀୟମାନ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବରେ ପୁରସ୍କୃତ ହୋଇଛନ୍ତି ସୁକେଶ ରଞ୍ଜନ ବେହେରା। ଶ୍ରେଷ୍ଠ କୋଚ୍ ଭାବରେ ହକି ପ୍ରଶିକ୍ଷକ ବିଜୟ କୁମାର ଲାକ୍ରା ସମ୍ମାନିତ ହୋଇଛନ୍ତି। ରୁଦ୍ରପ୍ରସାଦ ମଲ୍ଲିକଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି।
ସରକାର ଆମକୁ ଏତେ ପ୍ରୋତ୍ସାହନ କରୁଛନ୍ତି ଆଗକୁ ଖେଳିବା ପାଇଁ, ତ ବହୁତ ଧନ୍ୟବାଦ। ଆଉ ଆମେ ଆଗକୁ ଆହୁରି ଭଲ ବହୁତ ଭଲ କରିବୁ ଆଉ ଏମିତି ଓଡ଼ିଶାକୁ ଆମକୁ ସପୋର୍ଟ ମିଳୁଥାଉ ନିଶ୍ଚୟ, କାରଣ ଆମେ ଏତେ ପରିଶ୍ରମ କରୁଛୁ ତ କିଛି ଆମକୁ ଯେମିତି ଆଜି ମିଳିଲା ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ, ତ ବହୁତ ଖୁସି ଲାଗିଲା ଏଥିପାଇଁ ଆଉ ନିଶ୍ଚୟ ଆଗକୁ ଆଗକୁ ସାହାଯ୍ୟ କରିବ।
ଏଇଟା ତ ବହୁତ ବଢ଼ିଆ ଶୁରୁଆତ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ କହିଲେ ଯେ ଆପଣମାନେ ଆହୁରି କାମ କରନ୍ତୁ, ସୋ that ଆମ ଓଡ଼ିଶାରୁ ବେଶୀରୁ ବେଶୀ ପ୍ଲେୟାର ବାହାରିକିରି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଖେଳିବେ। ସେଟା ଗୋଟେ ବହୁତ ବଢ଼ିଆ କଥା କହିଲେ ଆଉ ସେଥିପାଇଁ ଆମେ ଲାଗିକି ଅଛୁ। ଆଉ ଏ ଯୋଉ ପୁରସ୍କାର ଦେଲେ, ଏତେ ମାନେ ଆମ ରାଜ୍ୟର ସବୁଠୁ ବଡ଼ ପୁରସ୍କାର, ଏଟା ମୋତେ ଆହୁରି ପ୍ରେରିତ କରୁଛି କି ମୁଁ ଆହୁରି ବେଶୀ ମ୍ୟାକ୍ସିମମ୍ କାମ କରିବି, ସୋ that ଆମ ଓଡ଼ିଶାର ହକିର ଡେଭଲପ କେମିତି ହେବ।
ମୁଁ ବହୁତ ଖୁସି ଆଜି ମାନେ କ୍ରୀଡ଼ା ସମ୍ମାନ ପାଇକି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, କ୍ରୀଡ଼ା ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏ ଗୋଟେ ସମ୍ମାନ ଯାହା ଦୃଷ୍ଟିହୀନ କ୍ରିକେଟର ମାନଙ୍କୁ ପ୍ରଥମ ଥର ପାଇଁ ମିଳିଛି। ଆଉ ମୁଁ ଏ ସମ୍ମାନ ପାଇକି ନିଜକୁ ବହୁତ ଗୌରବ ମନେ କରୁଛି ଏବଂ କ୍ରୀଡ଼ା ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତା ଛଡ଼ା ପ୍ରତିବର୍ଷ ଭଳି ଏ ବର୍ଷ ଆମର କ୍ରୀଡ଼ା ସମ୍ମାନରେ ପୁରସ୍କାର ରାଶି ମଧ୍ୟ ବଢ଼ାହେଇଛି ଏବଂ ଆଜି ଆମର ମୁଖ୍ୟମନ୍ତ୍ରୀ ଆମ କ୍ରୀଡ଼ାକୁ ଆହୁରି ଆଗକୁ ନେଇଯିବା ପାଇଁ, ଆମକୁ ସମର୍ଥନ ଦେବା ପାଇଁ, ଆମକୁ ସପୋର୍ଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।